विविधता में एकता, Bhubaneswar super bikers club.
Welcome to Smart City Bhubaneswar. Please do like, comment, share and subscribe.
ସାଂସଦ ତଥା ଅଭିନେତା ଶ୍ରୀଯୁକ୍ତ ସିଦ୍ଧାର୍ଥ ମହାପାତ୍ର ଭୁବନେଶ୍ୱରରେ ଭାଇଚାରାର ବାର୍ତ୍ତା ନେଇ ପାଳନ କରିଥିଲେ ସ୍ୱାଧୀନତା ଦିବସ। ସେ ଏବଂ ଭୁବନେଶ୍ୱର ସୁପର ବାଇକର କ୍ଲବର ସଦସ୍ୟମାନେ ମିଶି ଭୁବନେଶ୍ୱର ବିଭିନ୍ନ ସ୍ଥାନକୁ ଯାଇ ପତାକା ଉତ୍ତୋଳନ କରିବା ସହିତ ଭାଇଚାରାର ବାର୍ତ୍ତା ବାଣ୍ଟୁଛନ୍ତି। ଭୁବନେଶ୍ୱର ୟୁନିଟ୍ 4ରେ ଥିବା ମସଜିଦରେ ମୁସଲମାନ ଭାଇମାନଙ୍କ ସହିତ ସେ ସୁନ୍ଦର ଭାବରେ ସେ 73ତମ ସ୍ୱାଧୀନତା ଦିବସ ପାଳନ କରିଛନ୍ତି। ତାହାର ଏକ ଝଲକ ଦେଖି ନିଅନ୍ତୁ।
आज स्वाधीनता दिवस पर हम सारे भारतीय अपने आप को गर्वित महसूस करते हैं और ऐसा दिन हर दिन आए हमारे सबके जीवन में। बहुत बहुत धन्यवाद आप सबका।
ଆମେ ବାଇକ୍ରେ ଯାଇଥିଲୁ ଇଣ୍ଡିପେଣ୍ଡେନ୍ସ ରାଇଡ୍ କରିବା ପାଇଁ। ଆଉ ଗୋଟେ ଜାଗାରେ ଫ୍ଲାଗ ହୋଷ୍ଟିଂ ଥିଲା, ସେଠୁ କରିକି ଏଗେନ୍ ଆମେ ଆସିଲୁ ଏଠିକି। ଏବଂ ଏଇଠିକି ଆସିଲା ପରେ ଯେଉଁ ଭାରତବର୍ଷର କୁହାଯାଏ "विविधता में एकता", ସୋ ଏଇଟା ହେଉଛି ତାର ଏକ୍ଜାମ୍ପଲ୍। ଆମମାନଙ୍କ ବିବିଧତା ଭିତରେ ବି ଆମେ ଏକ। ଏଇଟା ହିଁ ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ, ସମସ୍ତଙ୍କ ପାଖରେ ପହଞ୍ଚେଇବା। ତ ଏଥିରେ ସେଇ ଭାଇଚାରା। ଆଜି ଆମେ ଯେଉଁ ସମସ୍ତେ ଏଇଠି ଯେଉଁ ଜର୍ସି ପିନ୍ଧିଛୁ ବାଇକ୍ରେ, ଆମର କ୍ଲବ୍ର ନାଁ ହେଉଛି BSC, Bhubaneswar super bikers club. କିନ୍ତୁ BSC ଯେଉଁଟା ଆମର ଅଛି, BSC, B stands for brotherhood, S for safety and C for charity. So ବ୍ରଦରହୁଡ଼ର ଇଏ ହେଉଛି ଗୋଟେ ଏକ୍ଜାମ୍ପଲ୍ ଯେ ଭାଇଚାରା ଏଇ ଦୁନିଆରେ ରହିବା ଦରକାର। ସବୁଠୁ ବଡ଼ ହେଉଛି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସବୁଠୁ ବଡ଼ ହେଉଛି ଭାଇଚାରା। ସୋ ଆମେ ମଣିଷ ହେଇକି ମଣିଷତ୍ୱକୁ ଭୁଲି ଯାଉଛେ। ସେ ସମୟରେ ମଣିଷତ୍ୱ ହିଁ ଆମକୁ ଦରକାର। ଆଣ୍ଡ ସେଫ୍ଟି ପାଇଁ ଆମେ ବାଇକ୍ରେ ବୁଲୁ। ଆମର ଗୋଟେ ସେଫ୍ଟିର ଡ୍ରାଇଭ୍ ଗୋଟେ ଆମେ ଚାଲିଛି ଆମର କ୍ଲବ୍ ତରଫରୁ, ଏଇଟା କଣ୍ଟିନ୍ୟୁଅସ୍ ଇଫର୍ଟ। ଆଣ୍ଡ ଚାରିଟିଜ୍ ଯିଏ ବି ଡିଷ୍ଟ୍ରେସ୍ରେ ଥାଆନ୍ତି, ଆମେ ଚେଷ୍ଟା କରୁ ତାଙ୍କୁ କେଉଁ ହିସାବରେ ଇଣ୍ଡିଭିଜୁଆଲି ହଉ ବା ଅଲ୍ ଟୁଗେଦର ସାହାଯ୍ୟ କରିବା ପାଇଁ। ସୋ ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ଭୁବନେଶ୍ୱରର ୟୁନିଟ୍ 4ରେ ଥିବା ମସଜିଦରେ ସେ ଯେତେବେଳେ ତାଙ୍କର ସୁପର ବାଇକ୍ରେ ପହଞ୍ଚିଥିଲେ, ସାଧାରଣ ଲୋକମାନେ ଦେଖି ଆଶ୍ଚର୍ଯ୍ୟ ହୋଇଥିଲେ। ଆଶ୍ଚର୍ଯ୍ୟ ହେବାର କାରଣ ଏହା କି ସେ ଚଢ଼ୁଥିବା ବାଇକ୍ର ମୂଲ୍ୟ 30 ଲକ୍ଷ ଉପରେ ଥିଲା। BMWର ଏହି ସୁପର ବାଇକ୍ଟି ସାଧାରଣ ଲୋକକୁ ଖୁବ୍ ଆକୃଷ୍ଟ କରିଥିଲା। ଭୁବନେଶ୍ୱର ସୁପର ବାଇକର କ୍ଲବ ତରଫରୁ ଭାଇଚାରାର ବାର୍ତ୍ତା ନେଇ ସେ ବିଭିନ୍ନ ସ୍ଥାନରେ ଫ୍ଲାଗ ହୋଷ୍ଟିଂ କରିବା ସହିତ ଭାରତର ଏକତା ଓ ଅଖଣ୍ଡତା ବିଷୟରେ ଆଲୋଚନା କରିଥିଲେ। ଯଦି ଆପଣ ଆମ ଚ୍ୟାନେଲ ସ୍ମାର୍ଟ ଟିଭି ଭୁବନେଶ୍ୱରକୁ ଏବେ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଏବଂ ଆମ ପରିଶ୍ରମ ମୂଲ୍ୟ ସ୍ୱରୂପ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ନିଶ୍ଚୟ ଲାଇକ୍ କରନ୍ତୁ।